ମୁଁ ଏଲିନା।
ମୁଁ ମାନସ, ଧନଘନ ଷ୍ଟୋରିଜରେ ଆପଣଙ୍କୁ ସ୍ୱାଗତ କରୁଛି।
ଆଉ ଆଜିର ଗୋଟେ ବ୍ଲଗ୍ ତ କହିବାନି, ଆଜି ଗୋଟେ ଛୋଟିଆ ଟପିକ୍ ବିଷୟରେ କଥା ହେବାକୁ ଚାହୁଁଛୁ।
ଆଜିର ଟପିକ୍ ହେଉଛି ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡ଼ିଆରେ ସେମାନଙ୍କର ବହୁତ ଭାଇରାଲ ହେଉଛି। ତାଙ୍କ ଦାମ୍ପତ୍ୟ ଜୀବନରେ ଏମିତି ହେବ ବୋଲି କିଏ କେବେ ଚିନ୍ତା କରିନଥିଲେ। ଆମେ ବି କେବେ ଚିନ୍ତା କରୁନୁ, ଆପଣମାନେ ବି ଚିନ୍ତା କରିନଥିବେ।
ଆମର ସବୁଠାରୁ ସୁପରଷ୍ଟାର ଅନୁଭବ ଆଉ ଯେଉଁ କହନ୍ତି ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ଆଉ ତାଙ୍କ ବିଷୟରେ ଏମିତି ସବୁ ଶୁଣିକି ଭଲ ଲାଗୁନି, ଯାହାକି ମାନେ ତାଙ୍କର ପର୍ସନାଲ ମ୍ୟାଟର ଆଜି ଆସି ବାହାରେ ମାନେ ସୋସିଆଲ ମିଡ଼ିଆରେ ତ ପୁରା ଘୁରି ବୁଲୁଛି।
ଓଡ଼ିଆରେ କହିବାକୁ ଗଲେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଯେଉଁଟାକି ଏଇଟା ହେବାର ନଥିଲା।
ହେଲା।
ଅନୁଭବ ମହାନ୍ତି କହୁଛନ୍ତି ଯେ ମୁଁ ଏଇଟା ଚାହୁଁନଥିଲି। ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ଏଇଟା ହେବା ଦରକାର, ଯାହାଟା ସୋସିଆଲ ମିଡ଼ିଆରୁ ସବୁ ଜାଣିବା ଦରକାର।
ଏଇ ଫଟୋ ଗୁଡ଼ା ଆପଣମାନେ ଯେଉଁ ଦେଖିଲେ, ଆପଣ କେବେ ବିଶ୍ୱାସ କରିପାରିବେ ମାନେ ୟାଙ୍କ ଭିତରେ ଏମିତି କିଛି ଗୋଟେ ଚାଲିଥିଲା ବୋଲି? ଆମେ ସେତେବେଳେ ଭାବିଥିଲୁ କ'ଣ ନା ଅନୁଭବ ବର୍ଷା ପୁରା ଠିକ୍ରେ ଅଛନ୍ତି, କିନ୍ତୁ ତାଙ୍କର ମାନେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, 6 ବର୍ଷ ସେମାନେ ଲଭ୍ କଲା ପରେ ମ୍ୟାରେଜ୍ କରିଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ କହିବା କଥା ଯେ ତାଙ୍କ ଘରେ କେହି କୁଆଡ଼େ ରାଜି ନଥିଲେ। ଯଦି ରାଜି ନଥିଲେ, ଅନୁଭବ ବର୍ଷାକୁ ସେତିକି ଭଲ ପାଉଥିଲେ ବୋଲିକି ରାଜି ବି ନଥାନ୍ତୁ, କିନ୍ତୁ ସେ ତାଙ୍କ ଘର ଲୋକଙ୍କୁ ରାଜି କରେଇ, ଆଇଦର ତାଙ୍କ ପରିବାର ହଉ କିମ୍ବା ବର୍ଷାଙ୍କ ପରିବାର ହଉ, ସମସ୍ତଙ୍କୁ କନଭିନ୍ସ କରେଇକି ଏକା ମ୍ୟାରେଜ୍ କଲେ ନା।
ସିଏ କହୁଛନ୍ତି ତାଙ୍କ ଘରେ ରାଜି ନଥିଲେ, ଇଏ କହୁଛନ୍ତି ଆଙ୍କ ଘରେ ରାଜି ନଥିଲେ।
କହୁଛନ୍ତି ଆଙ୍କ ଘରେ ରାଜି ନଥିଲେ।
ଯେହେତୁ ମୁଁ ଭଲ ପାଉଛି, ମୁଁ ମୋ ଘର ଲୋକଙ୍କୁ ମୁଁ ବୁଝେଇକି ମୁଁ ବର୍ଷାଙ୍କୁ ମ୍ୟାରେଜ୍ କଲି। କିଏ? ଅନୁଭବ ମହାନ୍ତି ଏକଥା କହୁଛନ୍ତି।
କହୁଛନ୍ତି।
ଯଦି ତାଙ୍କ ଘର ସହିତ ଲଢ଼ିକି ତମକୁ ଏତେ ଭଲ ପାଇକି 6 ବର୍ଷ ଭଲ ପାଇଲା ପରେ ମ୍ୟାରେଜ୍ କଲେ, ତାପରେ ଏମିତି କାହିଁକି ହେଲା?
ମୁଁ ଭାବୁଛି ବୋଧେ ଅନୁଭବ ମହାନ୍ତି ଯେବେ ରାଜନୀତିରେ ମାନେ ପାଦ ଦେଲେ, ଆଉ ସେଇ ଦିନରୁ ବୋଧେ ବର୍ଷାଙ୍କୁ ଟାଇମ୍ ଦେଇପାରିଲେନି, ସେଇଥିପାଇଁ ତାଙ୍କ ମନରେ ବୋଧେ ବର୍ଷାଙ୍କ ମନରେ ଆସିଲା କିମ୍ବା ଅନୁଭବ ମହାନ୍ତି ଆଉ ବର୍ଷାକୁ ଭଲ ପାଉନାହାନ୍ତି ବୋଲି ଇଏ ହେଲା।
ଏଗୁଡ଼ା ସବୁ ଭୁଲ ଧାରଣା, ବୁଝିପାରୁଛୁ କି? କାରଣ ଜଣେ ଭଲ ପାଇକି ମ୍ୟାରେଜ୍ କରୁଛି, ଏତେ ଭଲ ପାଉଛି, ତାମାନେ ସେମାନେ ଉପର ପାହାଚକୁ ଗଲେ, ରାଜନୀତିରେ ଗଲେ ଜଣକୁ ଭୁଲିଯିବ କି? ଏଇଟା ତ ସମ୍ଭବପର ନୁହଁ।
କିଛି ଗୋଟେ ଟାଇମ୍ ଦେଇପାରୁନାହାନ୍ତି, ସେଥିପାଇଁ ସେ ଭାବିଛନ୍ତି।
ନା, ଟାଇମ୍ ଦେଇପାରୁନାହାନ୍ତି। କେତେ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ଦେଖୁଛୁ, ଦିଲ୍ଲୀ ଯାଇଛନ୍ତି, ଫଟୋ ଉଠାଉଛନ୍ତି ପାର୍ଲାମେଣ୍ଟରେ, ଏଠି ସେଠି। ତାମାନେ ଏଗୁଡ଼ା ସବୁ କ'ଣ ଏଡ଼ିଟିଂ କରିକି ଛଡ଼ା ହେଉଥିଲା? କିଏ ଛାଡ଼ୁଥିଲା ଏଡ଼ିଟିଂ କରିକି? ସେଗୁଡ଼ା ସବୁ ଠିକ୍।
ସେ ଯୋଉଟା ବି ହଉ, କିଛି ନା କିଛି ତାଙ୍କ ଭିତରେ ଗୋଟେ ଏମିତି କିଛି ଗୋଟେ ହେଇଛି ଯୋଉଟାକି ମାନେ ସେ
ଏମିତି କ'ଣ ହେଲା ଯେ ଯେଉଁଟାକି ବର୍ଷା ଖୋଲିକି କହିପାରିଲେନି, ଯେଉଁଟାକି 2 ବର୍ଷ ହେଲାଣି ଅନୁଭବ ମହାନ୍ତିଙ୍କର ଦୋଷ ସମସ୍ତେ ଦେଉଛନ୍ତି? କେଉଁ ସ୍ତ୍ରୀ ଚାହେଁ ଯେ ତା ସ୍ୱାମୀକି ବଦନାମ କରିବା ପାଇଁ? ଯଦି ତମେ ଭଲ ପାଇକି ବାହା ହେଇଥିଲ, କେଉଁ ସ୍ତ୍ରୀ କେବେ ଚାହିଁଛି? ତମେ ନିଜେ କହିଲ। ଗୋଟେ ତାଙ୍କର କ୍ୟାରିୟର ଅଛି ନାଇଁ, ତାଙ୍କ ଲାଇଫରେ ଏମିତି ବଦନାମ ହେଲେ ଯେ 2 ବର୍ଷ ହେଲାଣି, ନାଇଁ ତାଙ୍କ ଫିଲ୍ମ ଅଛି, ରାଜନୀତି କ୍ୟାରିୟର ଅଛି, ମାନେ ସବୁ ପ୍ରକାର। ଗୋଟେ ସ୍ୱାମୀ ଯଦି ତଳିତଳାନ୍ତ ହେଇଯିବ, ତା ମନରେ କ'ଣ ଆସିବ? ଆଜି ପର୍ଯ୍ୟନ୍ତ ସେ କ୍ରୋଧ ମାନେ ତାଙ୍କ ଭିତରେ ରଖିଥିଲେ, ତମକୁ ଭଲ ପାଉଛନ୍ତି ବୋଲିକି କିଛି କହୁନଥିଲେ। ଆଜି ବାଧ୍ୟ ହେଇକି ସୋସିଆଲ ମିଡ଼ିଆରେ ବାହାରିଲେ, ସବୁ ବିଷୟରେ କହିଲେ, ଯେଉଁଟା ନ କ'ଣ କହନ୍ତିନି, ଅକୁହା କଥା ବି ଖୋଲିକି କହିଲେ। କହିବାରୁ ତ ଲୋକ ଜାଣିଲେ। ଏବେ ଶହ ଶହ ଲୋକ ତାଙ୍କୁ ସପୋର୍ଟ କାହିଁ କରୁଛନ୍ତି? ଯଦି ତୁମ ପାଖରେ ପ୍ରମାଣ ଅଛି, ତୁମେ କହୁଛ, ଆମେ ବି ଦେଖୁଛୁ ସୋସିଆଲ ମିଡ଼ିଆରେ, ତୁମେ ଏବେ କହୁଛ ଏଗୁଡ଼ା ସବୁ ମିଛ କହୁଛନ୍ତି। ଯଦି ମିଛ କହୁଛନ୍ତି, ତୁମେ ସୋସିଆଲ ମିଡ଼ିଆରେ ଆସ, କ'ଣ ସତ ଘଟଣା ନେଇକି ଯଦି ତୁମ ପାଖରେ ଅଛି ପ୍ରୁଫ୍। ସିଏ ଏତେ ଜୋର ଆଜି ପେପର ଦେଖିକି କହୁଥିଲେ ପ୍ରୁଫ୍ ଅଛି, ଏମିତି ଅଛି, ସେମିତି ଅଛି, ପଟିଆଲା କୋର୍ଟରେ ସବୁ ଏମିତି ହେଇଥିଲା ସବୁ କହୁଛନ୍ତି। ତୁମ ପାଖରେ ଯଦି ସବୁ ଯଦି ଦେଖାଅ। ଏସବୁ କଥା କହିବାର କାରଣ ଏଇ ଯେ ମାନେ ସୋସିଆଲ ମିଡ଼ିଆରେ ଗୋଟେ ବନ୍ଧୁ ଆମର କେନ୍ଦ୍ରାପଡ଼ାର, ସେ କହିଲେ ଯେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି, ଆଉ ଦେଖନ୍ତୁ ଆମେ ସମସ୍ତେ ଅନୁଭବ ମହାନ୍ତିକି ହିଁ ଖରାପ ପାଉଥିଲୁ, ବର୍ଷା ପ୍ରିୟଦର୍ଶିନୀ ଭଲ ଥିଲେ, ଯେହେତୁ ସେ ଝିଅ ଥିଲେ, ଆଉ ଏମିତି ବିଭିନ୍ନ ପ୍ରକାର ଏନଜିଓରେ ସେ କାମ କରିକି ସବୁ ପ୍ରକାରର ବର୍ଷାଙ୍କୁ ଦେଖିଲେ କିଏ ସୋସିଆଲ ୱାର୍କର ଥିଲେ, ତାଙ୍କୁ ବି କିଏ କହିବେନି ଏମିତି ଥିଲେ ବୋଲିକି।
ସୋସିଆଲ ୱାର୍କର।
ଆଉ ତେଣୁକରି ଏବେ ଆମେ କହୁନୁ ତ ଖରାପ ବୋଲିକି, ଏବେ ବି ଆମେ ବି କହୁନୁ ଖରାପ।
ସିଏ ବି ଖରାପ ନୁହଁ। ସିଏ ବି।
ମୁଁ ବି ବର୍ଷାଙ୍କୁ ଭଲ ପାଏ, ତାଙ୍କ ଫଟୋ ଦେଖିକି ତାଙ୍କର ଗୋଟେ ଗୋଟେ ରିଲ୍ସରେ ମୁଁ ବି କମେଣ୍ଟ କରେ, ସେଗୁଡ଼ା କିଛି ନାହିଁ। ତାଙ୍କୁ ବି ବହୁତ ଥର ବି ବୁଝେଇଛି ଅନୁଭବ ବର୍ଷାକୁ, ଆଉ ଭାଇ କେନ୍ଦ୍ରାପଡ଼ାର ପୁଅ ହେଲ ତମେ, କେନ୍ଦ୍ରାପଡ଼ା ଇଜ୍ଜତ ରଖ, କାହିଁକି ତମେ ଏମିତି ହେଉଛ, ଆଉ ଭାଉଜଙ୍କୁ ନେଇ ଆସ, ଦୁଇ ଜଣ ମିଶିକିରି ରହ। ଆମେ ବହୁତ ଥର ବି ମୁଁ ତାଙ୍କୁ ସୋସିଆଲ ମିଡ଼ିଆରେ କରିଛି। ଗୋଟେ ଏ ଭାଇଙ୍କର ମେସେଜ ଦେଖିକି ଆଉ ଗୋଟେ ଇଚ୍ଛା ହେଲା।
କିଛି କହିବା ପାଇଁ ଯେ ସବୁ ପ୍ରକାର କଥା ତ ତମେ ସବୁ ଜାଣିଲ, ସୋସିଆଲ ମିଡ଼ିଆରେ ଭାଇ ଏମିତି କହିଲେ, ଏବେ ସତ ଜଣା ପଡ଼ିଗଲା, ଆଉ ଭାଇଙ୍କି ଟିକେ ସୋସିଆଲ ମିଡ଼ିଆରେ ସମସ୍ତେ ସପୋର୍ଟ କର। ଆରେ ଭାଇଙ୍କି ସପୋର୍ଟ କରିବା କଥା ଆମେ କହୁନୁ, ଆମେ ଅନୁଭବଙ୍କୁ ବି ସପୋର୍ଟ କରୁଛୁ, ବର୍ଷାଙ୍କୁ ବି ସପୋର୍ଟ କରୁଛୁ।
ଦୁଇ ଜଣ ମିଶି ଯାଆନ୍ତୁ, ମିଶିକି ତାଙ୍କର ଯେଉଁ ଯାହାଟା ବି ଘଟିଛି ସେଟା ଦେଖନ୍ତୁ। ସିଏ ଯାହା କହୁଛନ୍ତି ଆମେ ଶୁଣୁଛୁ, ବର୍ଷା ପ୍ରିୟଦର୍ଶିନୀ ବି ଯାହା କହୁଛନ୍ତି ଆମେ ଶୁଣୁଛୁ, କିନ୍ତୁ ତାଙ୍କ କ'ଣ ମାନେ ଓରିଜିନାଲ ଘଟଣା କ'ଣ ଘଟିଛି ସେ କେବଳ ସେ ଦୁଇ ଜଣ ଏକା ଜାଣିଛନ୍ତି।
ଦୁଇ ଜଣ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସବୁ ବର୍ଷା ଚୁପ୍ ରହିବାରୁ ତ ଟୋଟାଲି କଥାଟା ଅଲଗା ଟାଇପ୍ର ହେଇଯାଉଛି ନା।
ତାହେଲେ ଅନୁଭବ ମହାନ୍ତି ଯେମିତି ସାମ୍ନାକୁ ଆସୁଛନ୍ତି, ବର୍ଷା ବି ସାମ୍ନାକୁ ଆସିକି କହିବା ଦରକାର।
ଆସୁଛନ୍ତି ତ ସାମ୍ନାକୁ ଆସ ଦରକାର।
ଆଉ ସିଏ ବି କିଛି କହୁନାହାନ୍ତି, ପୁରା ଚୁପ୍ ରହୁଛନ୍ତି। ସେଥିପାଇଁ ସମସ୍ତେ ଏବେ ତାଙ୍କୁ ଦୋଷୀ ମାନେ ଭାବିବାକୁ ଇଏ ହେଲେଣି, କିନ୍ତୁ କିଏ ଦୋଷୀ କିଏ ନିର୍ଦ୍ଦୋଷ ଏଇଟା ଭାବିବା ଠିକ୍ ନୁହଁ।
ଛୋଟ ଗୋଟେ ପ୍ରୟାସ କଲୁ ବୁଝିବା ପାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେହେତୁ ଆମେ ୟୁଟ୍ୟୁବର।
ଆମେ ହେଉଛୁ ଗୋଟେ ବହୁତ ଛୋଟ ୟୁଟ୍ୟୁବର। ଆମ ଚ୍ୟାନେଲ୍ ନାଁ ହେଉଛି ଧନଗୁଣ ଷ୍ଟୋରିଜ୍। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଦୁଇ ଜଣଙ୍କୁ ବୁଝିବାକୁ ବହୁତ ଚେଷ୍ଟା କରୁଛୁ। ତେଣୁକରି ଦୁଇ ଜଣ ମିଶି ଯାଆନ୍ତୁ, ଦୁଇ ଜଣ ବସିକି ଗୋଟେ ଜାଗାରେ ମାନେ କ'ଣ ତାଙ୍କ ଭିତରେ ଘଟିଛି ସେଇଟା ବସିକି ଏକା ସମାଧାନ କରିଦିଅନ୍ତୁ। ଏମିତି ବାହାରେ ସୋସିଆଲ ମିଡ଼ିଆରେ ଏସବୁ ଭଲ ଲାଗୁନି। ଆପଣ ହେଉଛନ୍ତି ଦୁଇ ଜଣ ଯାକ ଆମ ଓଡ଼ିଶାର ହେଉଛନ୍ତି ବହୁତ ରେସପେକ୍ଟେବୁଲ୍ ହ୍ୟୁମାନ୍ ଯେଉଁ କହନ୍ତି, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଆଉ ଏବେ ବି ଭଲ ପାଉଛନ୍ତି।
ସମସ୍ତେ ଭଲ ପାଆନ୍ତି, ଏବେ ବି ମଧ୍ୟ ଭଲ ପାଉଛନ୍ତି।
ତେଣୁକରି ଏମିତି ଘରର କଥା ବାହାରେ ଆଣିକି ପକେଇବା ଠିକ୍ ନୁହଁ।
ଗୋଟେ ଗୋଟେ କେନ୍ଦ୍ରାପଡ଼ା ଆମ ଡିଷ୍ଟ୍ରିକ୍ଟର, ଆମେ କେନ୍ଦ୍ରାପଡ଼ାର ଲୋକ, ଆମକୁ ଗୋଟେ ଗର୍ବ ହେଉଥିଲା ଯେ ଅନୁଭବ ଭାଇ ଆମର ସାଂସଦ ବୋଲିକି ଏସବୁ ଜିନିଷ।
ହଁ, ସେ ଆଉ ଏଇଟା ଆଉ ଗୋଟେ କଥା, ଯଦି ବି ଅନୁଭବ ଭାଇଙ୍କ ମାନେ ମାଇଣ୍ଡରେ ବି ଆଉ କୌଣସି ଲେଡ଼ି ଅଛି, ଆପଣ ବି ତା ସହିତ ଖୁସିରେ ରହିପାରିବେନି। କାରଣ ଆମେ ଯେତିକି ଜାଣିଛୁ, ଆପଣ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ଆପଣ ବହୁତ ଭଲ ପାଆନ୍ତି। ଆଉ ତେଣୁକରି ଆପଣ ଏମିତି
ବର୍ଷ ଅନୁଭବ ମହାନ୍ତିଙ୍କ ପାଖରେ ଆଉ କେଉଁ ଲେଡ଼ି ଅଛନ୍ତି ବୋଲି ତମେ କେମିତି ଜାଣିଲ?
ସିଏ ଫଟୋ ଛାଡ଼ୁଛନ୍ତି ନା ଯା ଡେଲି।
କିଏ ବର୍ଷା ଛାଡ଼ୁଛନ୍ତି
ନାଇଁ, ବର୍ଷା ଛାଡ଼, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ସୋସିଆଲ ମିଡ଼ିଆରେ? ଜାଗୃତି ସେ ତାଙ୍କ ସାଙ୍ଗ ସହିତ କ'ଣ ମିଶିପାରିବେନି? ତା ମାନେ ଅନୁଭବ ମହାନ୍ତି ବର୍ଷାକୁ ବାହା ହେଇଛନ୍ତି ବୋଲି।
ନାଇଁ, ସେମିତି କିଛି ଗୋଟେ ହେଇଛି ବୋଲି ବର୍ଷା ପ୍ରିୟଦର୍ଶିନୀଙ୍କ ମନରେ ଡାଉଟ୍ ଆସିଛି।
ଆଉ ଯଦି ସେଇ କେସ୍ଟା ହେଇଛି, ମୋ କହିବା କଥା ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ ତ କିଛି ସବୁତ ଥିବ। ଏ ତ ଆଜିର କେସ୍ ନୁହଁ, ବର୍ଷେ 2 ବର୍ଷର କେସ୍ ହେଇଗଲାଣି। ବର୍ଷା ପ୍ରିୟଦର୍ଶିନୀ ସେଟାକୁ ପ୍ରୁଫ୍ ଦେଖାନ୍ତୁ ନା, ଅମକ ଲୋକ ସହିତ ଯିବାରୁ ଇଏ ଯେମିତି ସୋସିଆଲ ମିଡ଼ିଆରେ ଆଉଛନ୍ତି ସେଭଳିଆ ପ୍ରମାଣ ଦେଖାନ୍ତୁ କି ଇଏ ସେ ଜାଗୃତି ହଉ, ଜାଇଫୁଲ ହଉ କି ଯିଏ ବି ହଉ, କାହା ସାଙ୍ଗରେ ଏମିତି ଅଛନ୍ତି, ସେଇଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଏମିତି ହେଉଛନ୍ତି, ସେଇଟା ସିଏ ଆସନ୍ତୁ ସୋସିଆଲ ମିଡ଼ିଆକୁ।
ସିଏ ବି ବାରମ୍ବାର ସୋସିଆଲ ମିଡ଼ିଆରେ କହିଛନ୍ତି। ଆଉ
କହିଲେ କ'ଣ ହବ, ସବୁ ଦେଖିବାର ଅଛି ନା। ଇଏ ଯେମିତି ଦେଖୁଛନ୍ତି, ଆଉ ଗୋଟେ ଏତେ ବଡ଼ ଦୁଇ ଜଣ, ଏତେ ବଡ଼ ପଦବୀ, ଏତେ ଲୋକ ଭଲ ପାଉଥିଲେ, ତମେ ଦୁଇ ଜଣ ଗୋଟେ ମାନେ ନିଜକୁ ନିଜ କ'ଣ କରିଦେଲ ବି ଜାଣିପାରୁନାହାନ୍ତି ତମେ କୋଉ।
ଏସବୁ ଶୁଣିକି ବହୁତ କଷ୍ଟ ଲାଗିଲାଣି। ଯେହେତୁ ଆମେ ହେଉଛୁ ଆପଣ ମାନେ ଦୁଇ ଜଣଙ୍କର ଆମେ ଫ୍ୟାନ୍, ତେଣୁକରି ଏଗୁଡ଼ା କରିବା ଠିକ୍ ନୁହଁ। ଦୁଇ ଜଣ ବସିକି ଗୋଟେ ଜାଗାରେ ସମାଧାନ କରିଦିଅନ୍ତୁ। ଆଉ କେସ୍ ଚାଲିବ, କେସ୍ କେତେ ଦିନ ଚାଲିବ? ଆଉ ନା ଆପଣ ଏକଲା ଶାନ୍ତିରେ ରହିପାରିବେ ନା ସିଏ ଶାନ୍ତିରେ ରହିପାରିବେ। ଆଉ ଗୋଟେ କଥା କହିବି ବର୍ଷା ମ୍ୟାଡ଼ାମଙ୍କ ବିଷୟରେ, ଆପଣ କହୁଛନ୍ତି, ଶୁଣନ୍ତୁ, ମୁଁ କହିବା କଥା ବର୍ଷା ମ୍ୟାଡ଼ାମ ବିଷୟରେ ମୁଁ ଆଉ ଗୋଟେ କଥା କହିବି।
କେତେ ଦିନ ବୟସ ଥିଲା ପର୍ଯ୍ୟନ୍ତ ସବୁ
ବର୍ଷା ମ୍ୟାଡ଼ାମ ବି, ମୁଁ ଝିଅ ହେଇକି ବି ମୁଁ ଝିଅର ସପୋର୍ଟ ନେଉନି, କହୁଛନ୍ତି ମୁଁ ମୋ ସ୍ୱାମୀକି ସୁଧାରିବା ପାଇଁ ଇଏ କରୁଛି। କ'ଣ ଏଇଟା କେସ୍ ଉପରେ କେସ୍ କରି କ'ଣ ଆପଣ ଆପଣଙ୍କ ସ୍ୱାମୀକି ମାନେ ସୁଧାରି ପାରିବେ? ସେଇଟା ନୁହଁ। ଆପଣ ସେଇଟା ବି ଠିକ୍ ନୁହଁ।
ସ୍ୱାମୀକୁ ବଦନାମୀ କରିକି ସୁଧାରି ପାରିବେ?
କିନ୍ତୁ ଦୁଇ ଜଣ ମିଶିକି ରହିକି ସେଇଟା
ଆମେ ଯାହାଟା ଦେଖୁଛୁ ସୋସିଆଲ ମିଡ଼ିଆରେ, ଆଜି ପର୍ଯ୍ୟନ୍ତ ଅନୁଭବ ମହାନ୍ତି ବର୍ଷାଙ୍କ ବିଷୟରେ ପଦେ କହିନଥିଲେ। ଏବେ 3 ଦିନ ହେଲାଣି ଡିଟେଲ୍ସ ଖରାପ ବି କହୁନାହାନ୍ତି, ଏବେ ଖରାପ କହୁନାହାନ୍ତି।
ତାଙ୍କୁ ସେତିକି କଷ୍ଟ ନା, ସିଏ ଆରମ୍ଭରୁ ବହୁତ ରେସପେକ୍ଟ କରିଛନ୍ତି ବର୍ଷାଙ୍କୁ, କିନ୍ତୁ ତାଙ୍କୁ ସେତିକି କଷ୍ଟ ଲାଗିବାରୁ ସେ ଆଜି କହିବାକୁ ଆସିଛନ୍ତି। କିନ୍ତୁ
କହିବାକୁ ଆସିଛି।
ବେଳେବେଳେ ଆମେ ଭାବୁଛୁ ଏମିତି ଗୋଟେ କୋର୍ଟର ନିଷ୍ପତ୍ତି ଆସନ୍ତା କି ଆପଣ ମିଶିକି ରୁହନ୍ତୁ ଦୁଇ ଜଣ, 6 ମାସ ଭିତରେ ଗୋଟେ ଆମକୁ ଖୁସି ଖବର ଦିଅନ୍ତୁ। ଏପଟେ ବର୍ଷା ମ୍ୟାଡ଼ାମଙ୍କ କଥା ବି ରହିଯାଆନ୍ତା। ବର୍ଷା ମ୍ୟାଡ଼ାମ ଚାହୁଁଛନ୍ତି ମୁଁ ଅନୁଭବ ମହାନ୍ତିଙ୍କ ସହିତ ରହିବି, ହେଇଯାଆନ୍ତା, ଅନୁଭବ ମହାନ୍ତିଙ୍କର ଇଚ୍ଛା ବି ପୂରଣ ହେଇଯାଆନ୍ତା।
ଆରେ ସାରା ଓଡ଼ିଶାର ଲୋକ ଏ କଥା ଚାହୁଁଛନ୍ତି, କିନ୍ତୁ ସେ କଥାଟାକୁ ପୁରା ଓଲଟ ପାଲଟ କରିଦେଲେ ନା।
ଏଇ କଥା ଚାହୁଁଛନ୍ତି। ତ ଏମିତି କରନ୍ତୁନି, ଦୁଇ ଜଣ ମିଶିକି ମିଶି ଯାଆନ୍ତୁ। ଆପଣ ଦୁଇ ଜଣ,
ହେଲେ ତମ ଦୁଇ ଜଣଙ୍କ ଜୀବନରେ କିଏ ଶାନ୍ତିରେ ରହିପାରିବନି, ନାଇଁ ବର୍ଷା ରହିପାରିବେ ନା ଅନୁଭବ ମହାନ୍ତି ରହିପାରିବେ।
ଆପଣ ଦୁଇ ଜଣଙ୍କର ଯୋଡ଼ି ହେଲେ ସବୁଠୁ ସୁପରହିଟ୍ ଯୋଡ଼ି। ଆଉ ଆପଣ ଦୁଇ ଜଣ ମିଶି ଯାଆନ୍ତୁ, ମିଶିକି
ମିଶି ଯାଆନ୍ତୁ, ଗୋଟେ ନୂଆ ଜୀବନ ଗଢ଼ନ୍ତୁ, ଗୋଟେ 6 ମନ୍ଥ ଭିତରେ ଗୋଟେ ଖୁସି ଖବର ଦିଅନ୍ତୁ ଏବଂ ନୂଆ ଫିଲ୍ମ କରନ୍ତୁ। ଆଗରୁ ଯେମିତି ଆପଣମାନଙ୍କୁ ଓଡ଼ିଶାର ଲୋକ ଭଲ ପାଉଥିଲେ, ନମ୍ବର 1 ହେଇକି ଥିଲେ, ଏବେ ବି ମଧ୍ୟ ନମ୍ବର 1 ହେଇକି ରହିବେ।
ସେମିତି ହେଇକି ରୁହନ୍ତୁ।
ପ୍ଲିଜ୍ ଆମ କଥା ରଖନ୍ତୁ ଏବଂ କିଛି ଚିନ୍ତା କରନ୍ତୁ।
ଆଗେ ବର୍ଷା ପ୍ରିୟଦର୍ଶିନୀ କହୁଥିଲେ, ଅନୁଭବ ମହାନ୍ତି ଚୁପ୍ ଥିଲେ। ଏବେ ଅନୁଭବ ମହାନ୍ତି କହିବା ଆରମ୍ଭ କଲେ, ବର୍ଷା ପ୍ରିୟଦର୍ଶିନୀ ଚୁପ୍ ଅଛନ୍ତି। ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେଇ କେତେ ଦିନ ମାନେ ଖୁସିରେ ରହିବେ?
ମାନେ ଆରୋପ ପ୍ରତ୍ୟାରୋପ, ସିଏ 2 ବର୍ଷ ଦେଲେ, ଏବେ ତମେ ଚୁପ୍ ରହିଗଲ। ତାଙ୍କ ପାଖରେ ସବୁତ ଅଛି, ସିଏ ସବୁ ଦେଖୁଛନ୍ତି, ପୁଣି ତମ ବିଷୟରେ କହୁଛନ୍ତି। ଲୋକ ତମକୁ, ଓଡ଼ିଶାର ଲୋକ ଭଲ ପାଉଥିଲେ, ହଁ ଅନୁଭବ ମହାନ୍ତି ଏମିତି ହେଇଛନ୍ତି, ବର୍ଷା ଠିକ୍ ଅଛନ୍ତି। ଏବେ ଓଡ଼ିଶାର ଲୋକ ଅନୁଭବ ମହାନ୍ତିଙ୍କର ସତ୍ୟ ଜାଣିବା ପରେ ସେ କହୁଛନ୍ତି ବର୍ଷା ଭୁଲ ଅଛନ୍ତି, ଅନୁଭବ ମହାନ୍ତି ଠିକ୍ ଅଛନ୍ତି। ତେଣୁକରି ଆରୋପ ପ୍ରତ୍ୟାରୋପ ଛାଡ଼ନ୍ତୁ। ଛୋଟିଆ ଭିଡ଼ିଓ ମାଧ୍ୟମରେ ମିଶାଇବା ପାଇଁ ଚେଷ୍ଟା କଲୁ ଆଉ ବହୁତ ଚେଷ୍ଟା ବି ଆଗକୁ କରିବୁ।
ଆପଣମାନଙ୍କୁ ମିଶେଇବାକୁ ଆମେ ଚେଷ୍ଟା କଲୁ। ଆପଣ ମିଶି ଯାଆନ୍ତୁ, ଦି ଜଣ ସୁଖରେ ଘର ସଂସାର କରନ୍ତୁ।
ଆପଣ ଆମକୁ ଖୁସି ଖବର ଦିଅନ୍ତୁ।
ଆଉ
ଆମେ ବହୁତ ଖୁସି ହେବୁ ଏବଂ ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ନାଁରେ ପୁଣି କରିକି ଛାଡ଼ିବୁ। ଆପଣଙ୍କ କହୁ କହୁ ବହୁତ କିଛି କହିଲୁ। ଆଶା କରୁଛି ବର୍ଷା ମ୍ୟାଡ଼ାମ୍ ଆଉ ଅନୁଭବ ଭାଇ ଆମ ଏଇ ଛୋଟ ବାର୍ତ୍ତାଟାକୁ ମନେ ରଖିବେ ବା ବୁଝିବାକୁ ଚେଷ୍ଟା କରିବେ। ଆଉ ଏଇଭଳି ଛୋଟ ପ୍ରୟାସଟି କଲୁ ଆମ ଛୋଟ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜ୍, ଆମର ଚ୍ୟାନେଲ୍, ଛୋଟିଆ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲୁ।
ବହୁତ
ଏବଂ ଆମେ ଭାବୁଛୁ ଏଇ ସୋସିଆଲ ମିଡ଼ିଆ ଭିତରେ ଆମ ଭଳି ଆହୁରି ବି ଭଲ ବୁଝେଇବା ପାଇଁ ଆମର ୟୁଟ୍ୟୁବର ଫ୍ରେଣ୍ଡ ମାନେ ଅଛନ୍ତି।
ଆମର ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଅଛନ୍ତି, ସେ ଆପଣମାନଙ୍କୁ ବହୁତ ମାନେ ଭିଡ଼ିଓ ମାଧ୍ୟମରେ ବହୁତ ବୁଝେଇବାକୁ ବି ଚେଷ୍ଟା କରିଥିବେ। ଆଉ
ଏବଂ ଆମମାନଙ୍କର କଥା ରଖନ୍ତୁ, କେମିତି ଚେଷ୍ଟା କରନ୍ତୁ, ଦୁଇ ଜଣ ଏକ ହୁଅନ୍ତୁ, ଆମକୁ ଖୁସି ଖବର ଦିଅନ୍ତୁ।
ଦି ଜଣ ମିଶି ଯାଆନ୍ତୁ ଆଉ ଏକ ହେଇଯାଆନ୍ତୁ, ଖୁସିରେ ଖୁସିରେ ରୁହନ୍ତୁ ଦି ଜଣ ଯାକ। ଆଉ ଏତିକି କହି ଆମର ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ।
ରଖୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।